ଯେ ଭୂତ ଦେଖିଲେ ମୁତ ଲାଗେ ନା ମୁତିବାକୁ ଗଲେ ଭୂତ ଲାଗେ? ତ ଯେତେବେଳେ ମୁଁ ଏଇଟା ଲେଖିଥିଲି, ଭାଇଙ୍କୁ ସେଇଟା ବହୁତ ପସନ୍ଦ ହେଇଥିଲା। ଭାଇ ଲାଇକ୍ ବି କରିଥିଲେ, ମୋର ମନେ ଅଛି ସେ ପୋଷ୍ଟକୁ। ପ୍ରେମ ବିଷୟରେ ଜାଣି ନାହିଁ କିଛି, ଜାଣିନି ମୁଁ ପ୍ରେମ ସଜ୍ଞା, ପ୍ରେମରେ ପାଇଛି କେତେ ଦୁଃଖ ମୁହିଁ ହାରିଗଲି ଆଜ୍ଞା। ଦୁଃଖ ଥାଏ ବୋଲି ସୁଖ ସୁଖ ଲାଗେ। କବିତାକୁ ବୁଝନ୍ତୁ। ଦୁଃଖ ଥାଏ ବୋଲି ସୁଖ ସୁଖ ଲାଗେ, ଯଦି ଏ ଦୁଃଖ ନଥାନ୍ତା ସୁଖ ତ ପାଇବୁ, କିନ୍ତୁ ସେ ସୁଖର ସ୍ୱାଦ କି ତତେ ମିଳନ୍ତା?
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଯେତେବେଳେ ଦେଖିଛୁ ଆମେ ଇନଷ୍ଟାଗ୍ରାମରେ ବାବୁଶାନ ସାର୍ ଆପଣଙ୍କୁ ଫଲୋ କରିଛନ୍ତି, ତାଙ୍କ ସହ ସମ୍ପର୍କ କେମିତି?
ତାଙ୍କ ସହ ଏବେ ତ ମୋର ପୁରା ଭାଇ ଭାଇର ସମ୍ପର୍କ। ମାନେ ମୁଁ ତ ତାଙ୍କୁ ନିଜର ଆଇଡ଼ଲ୍ ଭାବରେ ନିଏ। ଯେତେବେଳେ ମୁଁ ଲଭ୍ ମାଷ୍ଟର ମୁଭି ଦେଖିଥିଲି, ତାଙ୍କ ଅଭିନୟ ସହିତ ମୁଁ ଲଭ୍ରେ ପଡ଼ିଯାଇଥିଲି। ମାନେ ଏତେ ଚମତ୍କାର ଅଭିନୟ। ତ ଏବେ ମୋର ପ୍ରତିଟି ଆଚିଭମେଣ୍ଟରେ ଭାଇ ମୋ ସାଙ୍ଗରେ ଥାଆନ୍ତି, ଭାରି ଖୁସି ଲାଗେ। ତ ମୁଁ ମୋର ମନେ ଅଛି, ବୋଉ ବୁଟୁ ଭୂତ ସମୟରେ ଗୋଟେ କବିତା ମୁଁ ଲେଖିଥିଲି, 2 ଲାଇନ୍ର କବିତା ତାଙ୍କ ପାଇଁ, ଯେ ଭୂତ ଦେଖିଲେ ମୁତ ଲାଗେ ନା ମୁତିବାକୁ ଗଲେ ଭୂତ ଲାଗେ? ତ ଯେତେବେଳେ ମୁଁ ଏଇଟା ଲେଖିଥିଲି, ଭାଇଙ୍କୁ ସେଇଟା ବହୁତ ପସନ୍ଦ ହେଇଥିଲା। ଭାଇ ଲାଇକ୍ ବି କରିଥିଲେ, ମୋର ମନେ ଅଛି ସେ ପୋଷ୍ଟକୁ। ପରବର୍ତ୍ତୀ ସମୟରେ ଯେତେବେଳେ କ ରୁକ୍ଷ ମୋ ପ୍ରେମର ଲୁହ ଏଇ କବିତା ଭାଇଙ୍କୁ ମୁଁ ପର୍ସନାଲି ଯେତେବେଳେ ପଠେଇଲି, ସେ ଦେଖିଲେ, ସେତେବେଳେ ମୋତେ ମାନେ ଫଲୋ ବ୍ୟାକ୍ ମିଳିଥିଲା, ଯେଉଁଟାକି ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା।
ଆମେ ଆପଣଙ୍କର ଗୋଟେ କବିତା ଶୁଣିଥିଲୁ, ପ୍ରେମରେ ହାରିଗଲି ଆଜ୍ଞା, ଏମିତି ନେଇକି କିଛି କବିତା ଥିଲା, ସେଇ କବିତା ଦୁଇ ଲାଇନ୍ ଶୁଣେଇବେ?
ହଁ, ସେଇଟା ଥିଲା ଯେ ସେଇଟା ଗୋଟେ ଏମିତି ଥିମ୍ ଅଛି ଯେ ଜଣେ ମୋତେ ପଚାରୁଛି, ଭାଇ ପ୍ରେମର ମାନେ କ'ଣ? ତ ସେତେବେଳେ ମୁଁ ତାକୁ କହୁଛି, ପ୍ରେମ ବିଷୟରେ ଜାଣି ନାହିଁ କିଛି, ଜାଣିନି ମୁଁ ପ୍ରେମ ସଜ୍ଞା, ପ୍ରେମରେ ପାଇଛି କେତେ ଦୁଃଖ ମୁହିଁ ହାରିଗଲି ଆଜ୍ଞା। ଏଇଟା ଥିଲା ସେଇଟା, ସେ ଗୋଟେ ମିମ୍ଟା ଭାଇରାଲ୍ ହେଇଥିଲା, ହାରିଗଲି ଆଜ୍ଞା, ତାକୁ ମୁଁ ବେସ୍ କରିକି ଏଇ କବିତାଟା ଲେଖିଥିଲି।
ସବୁବେଳେ ତ ହସୁଛନ୍ତି, ସବୁବେଳେ ତ ହସାଉଛନ୍ତି, କେବଳ କ'ଣ ଆପଣ ହସାନ୍ତି? ଆପଣଙ୍କ ମନରେ କ'ଣ କେବେ ଦୁଃଖ ନାହିଁ? କ'ଣ ଗୋଟେ ହାସ୍ୟ କବି କେବେ କାନ୍ଦି ନଥାଏ?
ଜଣେ ଯଦି କାନ୍ଦି ନଥିବ, ସେ କେବେ ବି ମାନେ ସାହସ ପାଇବନି କାହାକୁ ହସେଇବା ପାଇଁ। ସେ ଜଣେ କାନ୍ଦିଛି ବୋଲି ସେ କାନ୍ଦ, ଦେଖନ୍ତୁ ମୁଁ ସବୁବେଳେ କହେ, ଦୁଃଖ ଥାଏ ବୋଲି ସୁଖ ସୁଖ ଲାଗେ। କବିତାକୁ ବୁଝନ୍ତୁ। ଦୁଃଖ ଥାଏ ବୋଲି ସୁଖ ସୁଖ ଲାଗେ, ଯଦି ଏ ଦୁଃଖ ନଥାନ୍ତା ସୁଖ ତ ପାଇବୁ, କିନ୍ତୁ ସେ ସୁଖର ସ୍ୱାଦ କି ତତେ ମିଳନ୍ତା? ଠିକ୍ ସେମିତି ଯଦି ଆମେ ଦୁଃଖ ମାନେ ଦୁଃଖ ଜରୁରୀ, ମାନେ କାହାକୁ ହସେଇବା ପାଇଁ କାନ୍ଦିବା ଜରୁରୀ। ମୁଁ ବି କାନ୍ଦେ, ମୁଁ ବି ଏକା ଏକା କାନ୍ଦିବି, ପୁଣି ନିଜେ ନିଜେ କଲମ କାଗଜ ଧରିକି ଲେଖିବି ସେ ଦୁଃଖକୁ। ମୋର ସେଇ କବିତା ମାନେ ମୋ ଜୀବନରେ ମିଠା ଥାଉ କି ପିତା ଥାଉ, ମାନେ ମୁଁ କବିତାରେ କବିତାରେ କହେ ଯେ ମୋ ଜୀବନରେ ମାନେ ମିଠା ଥାଉ କି ଥାଉ ପିତା, ମୋ ସାଙ୍ଗରେ ଯିଏ ଥାଏ ସେ ମୋର କଲମ, ମୋର ଡାଏରୀ ଆଉ ମୋ କବିତା। ତ ଏମିତି।
ଏଇ ଦୁଃଖ କଥା ଯେତେବେଳେ ଆସିଲାଣି, ଏମିତି କିଛି ମୁହୂର୍ତ୍ତ ଥିବ, ଏମିତି କିଛି ସିଚୁଏସନ୍ ଆସିଥିବ ଯେତେବେଳେ ଭିତରେ ବହୁତ ଦୁଃଖ ଥିବ, କିନ୍ତୁ ଡିମାଣ୍ଡ ଆସେ କି ଆମକୁ ହସାନ୍ତୁ। ଲୋକ ଷ୍ଟେଜ୍ ତଳେ ରହିକି ଦେଖୁଥିବେ ଦର୍ଶକମାନେ କି ଆମକୁ ହସେଇବେ, ଦୁଇ ପଦ କହିବେ କବିତା ମାଧ୍ୟମରେ କେତେବେଳେ, ସେତେବେଳେ କିନ୍ତୁ ଆପଣଙ୍କ ଭିତରେ ବହୁତ ଦୁଃଖ ଚାଲିଥିବ। ସେମିତି କିଛି ମୁହୂର୍ତ୍ତ ଆମ ସହିତ ସେୟାର କରିବେ?
ହଁ, ବହୁତ ସମୟ ଏମିତି ଥାଏ, ମୁଁ ପୁରା ଭାଙ୍ଗିକି ପଡ଼ିଥିବି, ଜଣେ ମୋତେ ଫୋନ୍ କରିବ, ଭାଇ ମୁଁ ତୋର ଗୋଟେ ଫ୍ୟାନ୍ ଦେଖିଛି, ଏଇଟା ଜଣେ ସେ ଗୋଟେ କଥା କହିବା ପାଇଁ, ମାନେ ଗୋଟେ କଥା କହିବାର ଥିଲା, ଟିକେ ଶୁଣେଇ ଦେ, ମୋ ସାଙ୍ଗଟା ଏଠି ଅଛି। ତାପରେ ମୁଁ ମନ ଦୁଃଖ ଥିଲେ ବି ମୁଁ ପୁରା ସେତେବେଳେ ଗୋଟେ ସୁଖ ମିଳିଯାଏ, ଯେହେତୁ ମୋତେ ଶୁଣିବା ପାଇଁ କିଏ ଗୋଟେ ଫୋନ୍ କରିଛି, ଆଉ ସେ ଜଣେ ଏମିତି ବ୍ୟକ୍ତି ଅଛି ଯିଏ ମୋତେ ଦେଖିନି, କିନ୍ତୁ ସେ ମୋ କବିତାକୁ ଦେଖିକି ମୋତେ ଭଲ ପାଇଛି, ଆଉ ତାକୁ ମୁଁ ଶୁଣେଇବି କହିକି ମୁଁ ସବୁ ଦୁଃଖ ଭୁଲି ଯାଇକି ତାକୁ ମୁଁ ହସେଇବା ଷ୍ଟାର୍ଟ କରିଦିଏ।